ନମସ୍କାର, ଜୟ ଜଗନ୍ନାଥ। 1 ଜୁଲାଇରେ ଆମାଜନ୍ ପ୍ରାଇମ୍ରେ ରିଲିଜ୍ ହେଇଛି ଦ ଟର୍ମିନାଲ ଲିଷ୍ଟ। ୟାର ମୁଖ୍ୟ ଭୂମିକାରେ ଅଛନ୍ତି କ୍ରିସ୍ ପ୍ରାଟ୍। କ୍ରିସ୍ ପ୍ରାଟ୍କୁ ଆପଣ ଜାଣିଥିବେ, ଗାର୍ଡ଼ିଆନ୍ ଅଫ୍ ଗ୍ୟାଲାକ୍ସିରେ ସେ ଥିଲେ। ତା ସହିତ ଆପଣଙ୍କର ଏବେ ଯେଉଁ ରିସେଣ୍ଟ ଆସିଥିଲା ଜୁରାସିକ୍ ପାର୍କରେ ବି ସେ ଥିଲେ। ସେ ଜଣେ ବହୁତ ଫେମସ୍ ଆକ୍ଟର। ଏଇଟା ଗୋଟେ ଆମେରିକାନ ଆକ୍ସନ୍ ଆଉ ଥ୍ରିଲର ମୁଭି। ପାଖାପାଖି 8ଟି ଏପିସୋଡ଼ ଅଛି, ଲଗଭଗ ସବୁ 40 ମିନିଟ୍ 45 ମିନିଟ୍ର ଏପିସୋଡ଼। ମୁଁ ଗୋଟେ ୱାର୍ଡ଼ରେ ଯଦି କହିବି, ଆପଣ ଯଦି ସ୍ପାଏ ଥ୍ରିଲର ମୁଭି ଦେଖିବା ପାଇଁ ପସନ୍ଦ କରୁଛନ୍ତି, ତାହେଲେ ଏ ମୁଭି ଆପଣଙ୍କ ପାଇଁ 100% ୱାଚେବଲ୍ ମୁଭି। 100% ଦେଖନ୍ତୁ। ଏଟାକୁ କିଛି ମାତ୍ରାରେ ଆପଣ କହିପାରନ୍ତି ମାନେ ରାମ୍ବୋର କିଛି ସିନ୍ ମିକ୍ସ ଅପ୍ ଭଳିଆ, ୱାନ୍ ମ୍ୟାନ୍ ଆର୍ମି ଭଳିଆ କୁହନ୍ତି, କାହିଁକିନା ଜଣିଏ ଲୋକ ପୁରା ସିଷ୍ଟମ୍ ଏଗେନଷ୍ଟରେ ଯାଉଛି। ଫିର୍ ବି କହିବି, ଷ୍ଟୋରି ବହୁତ ବଢ଼ିଆ ହେଇଛି। ଯେଉଁ ଛୋଟ ଛୋଟ ଟୁଇଷ୍ଟସ୍ ଅଛି ଆଉ ଯେଉଁ ସସ୍ପେନ୍ସ ସିକ୍ୱେନ୍ସ ଅଛି, ପୁରା ଲାଷ୍ଟ ଏପିସୋଡ଼ ପର୍ଯ୍ୟନ୍ତ, ଲାଷ୍ଟ ସିନ୍ ପର୍ଯ୍ୟନ୍ତ ଇଏ ତାର ସସ୍ପେନ୍ସକୁ ପୁରା କାୟମ କରିକି ରଖିଛି। ଏ ଗୋଟେ ମାନେ ୱାର୍ କ୍ରାଇମ୍ ଷ୍ଟୋରି ବୋଲି ବି ଆପଣ କହିପାରିବେ, କାହିଁକି ନା ଏଥିରେ ଫାଷ୍ଟ ଯେତେବେଳେ ଷ୍ଟାର୍ଟ ହେଉଛି, ସେତେବେଳେ ଗୋଟେ ଟ୍ରୁପ୍ ଯାଇଛନ୍ତି, ଗୋଟେ ଯୁଦ୍ଧ ପାଇଁ ଯାଇଛନ୍ତି, ଗୋଟେ ମିଶନରେ ଯାଇଛନ୍ତି। ସେଇ ମିଶନରେ ସେଠି କ'ଣ ହେଇଛି ନା ଗୋଟେ ଇନସିଡେଣ୍ଟ ଘଟିଛି। ସେମାନଙ୍କୁ ଚାରିପଟରୁ ମାନେ ବନ୍ଦୀ କଲା ଭଳିଆ ସେମାନେ ତାଙ୍କର ଇନଫର୍ମେସନ୍ ଲିକ୍ ହେଇଯାଉଛି। ସେମାନଙ୍କୁ ଚାରିପଟରୁ ଶତ୍ରୁମାନେ ଆକଟ କରିଦେଉଛନ୍ତି। ସେଇ ସମୟ ଭିତରେ ତଳେ ଲାଗିଥିବା ଯେଉଁ ବମ୍ରେ ଗୋଟେ ସୈନିକ ଆସିକି ସେ ବମ୍କୁ ଫୁଟେଇ ଦେଉଛି ଆଉ ସେଠି ବହୁତ ଗୁଡ଼ାଏ ଲୋକ, ଏଙ୍କ ନିଜ ଲୋକ ମରିଯାଉଛନ୍ତି। ଆଉ ଧୀରେ ଧୀରେ ସିଷ୍ଟମ୍ ଏମିତି ପ୍ରୁଭ୍ କରୁଛି ଯେ ତାଙ୍କର ଗୋଟେ ମାନସିକ ଦେବାଳିଆପଣ ଥିଲା କିମ୍ବା ସିଏ ମାନେ ମାନସିକ ବିକୃତି ଥିଲା, ଯାହାଫଳରେ ସେ ଜିନିଷଟି କରିଛନ୍ତି। କିନ୍ତୁ ଏଥିରେ ଯିଏ ମାନେ କ୍ୟାପ୍ଟେନ୍ ଥିଲେ ସେ ଟିମ୍ର, ଯିଏ ହିରୋ ଥିଲେ, ସିଏ ଜିନିଷଟାକୁ ହଜମ କରିପାରୁନାହାନ୍ତି। ତାପରେ ତାଙ୍କ ଉପରେ କେମିତି ପର୍ସନାଲ୍ ଆଟାକ୍ ହେଉଛି, ସେ ଜିନିଷଟା କ'ଣ ହେଇଛି, କ'ଣ ପାଇଁ ସେ ମାନେ ସୈନିକମାନେ ସେଠି ମରିଛନ୍ତି, ତାପରେ ଏମାନଙ୍କର କ'ଣ ହେଉଛି, ଗୋଟେ ମାନେ ୱାର୍ ଜୋନ୍ରେ ସୈନିକମାନଙ୍କୁ ନେଇକି ସୋସାଇଟିରେ କେମିତି ମାତ୍ରାରେ କ୍ରାଇମ୍ ହେଉଛି, କେମିତି ବିଜନେସମ୍ୟାନ୍ ମାନେ ବାହାର କଣ୍ଟ୍ରିରେ ଯେତେବେଳେ ସୈନିକମାନଙ୍କୁ ନେଇକି କେମିତି ଗେମ୍ ଖେଳୁଛନ୍ତି, ଏଇ ଟାଇପ୍ର ଜିନିଷଟା ଆପଣଙ୍କୁ ଦେଖିବା ପାଇଁ ଯଦି ଇଣ୍ଟରେଷ୍ଟେଡ଼, ତାହେଲେ ଆପଣ ଏଇ ୱେବ୍ ସିରିଜଟି ଦେଖନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ତାପରେ ଆଉ ଗୋଟେ ମେଜର କ୍ୟାରେକ୍ଟର ହିରୋଙ୍କର ଭାଇ ଭୂମିକାରେ ଥିଲେ, ଯେଉଁଟାକି ଷ୍ଟାର୍ଟିଂରୁ ସବୁ କ୍ଷେତ୍ରରେ ତାଙ୍କୁ ମାନେ ସପୋର୍ଟ କରି କରି ଆସିଛି। ମୋତେ ଷ୍ଟାର୍ଟିଂରୁ ହିଁ ଟିକେ ଡାଉଟ୍ ଲାଗୁଥିଲା ଯେ ଏ କ୍ୟାରେକ୍ଟରଟା, ଏତେ ବଡ଼ କ୍ୟାରେକ୍ଟରଟାକୁ ଗୋଟେ ସାଇଡ଼୍ ରୋଲ୍ରେ ଦେବାର କିଛି ମାନେ ଜଷ୍ଟିଫିକେସନ୍ ନଥିଲା। ଯାହା ହଉ, ଲାଷ୍ଟକୁ ଲାଗିଲା ଯେ ହଁ, ଗୋଟେ ଟୁଇଷ୍ଟ ଆସିଲା। ଲାଷ୍ଟକୁ ଲାଗିଲା ହଁ, ଇଏ ଯେଉଁ କ୍ୟାରେକ୍ଟରକୁ ଦିଆଯାଇଥିଲା, ଏଇଟା ଗୋଟେ ଠିକ୍ ଜଷ୍ଟିଫିକେସନ୍ କ୍ୟାରେକ୍ଟର ଥିଲା। ଆପଣ ଯଦି ଏଇଭଳି ସୁନ୍ଦର ସୁନ୍ଦର ମାନେ ୱେବ୍ ସିରିଜ୍ ଦେଖିବା ପାଇଁ ଚାହୁଁଛନ୍ତି ଆଉ ୱେବ୍ ସିରିଜ୍ର ରିଭ୍ୟୁ ଦେଖିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ କମେଣ୍ଟରେ ଜଣାନ୍ତୁ ଯେ ଆପଣ ଯଦି ଏ ୱେବ୍ ସିରିଜ୍ଟିକୁ ଦେଖିଛନ୍ତି, ଆପଣଙ୍କୁ କେମିତି ଲାଗିଛି। ଜୟ ଜଗନ୍ନାଥ।